ପ୍ରତିବାଦରେ ପାଣି ବାଲ୍ଟି। ଆଜି ଏଭଳି ଏକ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କେଉଁଭଳି ଭାବରେ ଲୋକମାନେ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ପାଣି ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରତିବାଦକାରୀ। ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ ରଖିବା ପାଇଁ ଯାଉଛୁ, ଯେଉଁ ଚିତ୍ର ହେଉଛି କେମିତି ପାଣି ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରତିବାଦକାରୀ। କଟକ ସହରରୁ ଏ ଚିତ୍ର ଆସିଛି। ପ୍ରତିବାଦ କରୁଥିବା ଏହି ଲୋକମାନେ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଉଥିବା ଶୌଚାଳୟଗୁଡ଼ିକ ପାଖରେ ପହଞ୍ଚିଥିଲେ ଆଉ ଶୌଚାଳୟ ଆଗରେ ଶୌଚ କରିଥିଲେ। ଶୌଚ କରି କରିଥିଲେ ପ୍ରତିବାଦ। କିଏ ସାବୁନ ସାମ୍ପୋ ଧରି ରାସ୍ତା ଉପରେ ଗାଧୋଇଥିଲା ତ ପୁଣି କିଏ ବ୍ରଶ କରି ଦାନ୍ତ ଘଷିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏ ପ୍ରତିବାଦର ନାଁ ରଖାଯାଇଥିଲା ବାଲ୍ଟି ମଗ ଅଭିଯାନ। କଟକ ମହାନଗର ନିଗମ ପ୍ରଶାସନ ବିରୋଧରେ ନାରାବାଜି ଦେବା ସହିତ ତୁରନ୍ତ ଶୌଚାଳୟ ଚାଲୁ କରିବା ପାଇଁ ଏମାନେ ଦାବି କରିଥିଲେ। ଯାହା ସୂଚନା ଆସୁଛି, ହକି ବିଶ୍ୱକପ୍ ସମୟରେ, ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ କଟକ ସହରରେ ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହାକି ଏବେ ବି ରହିଛି। ହେଲେ ତାର ଉପଯୋଗ କରୁନାହାନ୍ତି କଟକର ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ କିଛି ଏଭଳି ଢଙ୍ଗରେ ନିଆରା ପ୍ରତିବାଦ କରିଛନ୍ତି ପ୍ରତିବାଦକାରୀ। ହାତରେ ବାଲ୍ଟି ମଗ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ସେମାନେ ଗାଧୋଇଛନ୍ତି, ସାମ୍ପୋ କରିଛନ୍ତି, ଦାନ୍ତ ଘଷିଛନ୍ତି। ଏସବୁ ଚିତ୍ର ବର୍ତ୍ତମାନ ସମୟରେ ଏକ ନିଆରା ଢଙ୍ଗରେ ପ୍ରତିବାଦର ଚିତ୍ର ହୋଇ ସାମ୍ନାକୁ ଆସିଛି। ବିଶେଷ ଭାବରେ କୁହାଯାଉଛି କି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ କଟକ ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଥିଲା, ଯାହାକି ଏବେ ବି ରହିଛି। ହେଲେ ତାର ଉପଯୋଗ କରୁନାହାନ୍ତି କଟକର ସହରବାସୀ। ସରକାରୀ ଅଧିକାରୀ ଆସି ଏହାକୁ ଉଦ୍ଘାଟନ କଲେ ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯିବ, ଯାହାକୁ ନେଇ ଇଏ ହେଉଛି ଏକ ନିଆରା ପ୍ରତିବାଦ। ବିଶେଷ ଭାବରେ ଆମେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ରଖିଲୁ, କେମିତି ବାଲ୍ଟି ମଗ୍ ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରତିବାଦକାରୀମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ତୁରନ୍ତ ଏ ଶୌଚାଳୟକୁ ଖୋଲାଯାଉ। ଏହାର ଭିତରେ କିଛି ପ୍ରତିକ୍ରିୟା ଆମର ନଜରରେ ରହିଛି, ଆସନ୍ତୁ ଦେଖିନେବା।
କଟକ ଗୋଟେ ଏଭଳି ସହର, ଆମେ ଏଠି ଏବେ ଆମେ ବସବାସ କରୁଛୁ ଯେଉଁ ଜାଗାରେ, ସେ ଜାଗାରେ ଆଜ୍ଞା ସାଧାରଣତଃ ଶୌଚ ହେବା ପାଇଁ ମଧ୍ୟ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି। ଦୀର୍ଘ 6 ମାସ ହେଲାଣି ଟଏଲେଟ୍ ତିଆରି ହେଲାଣି। ଏ ଟଏଲେଟ୍କୁ କ'ଣ କେବଳ ନେତା ମନ୍ତ୍ରୀ ଆସିକି ଶୌଚ ହେଲା ପରେ ଆଜ୍ଞା ତାକୁ ଉଦ୍ଘାଟନ କରାଯିବ? ସାଧାରଣ ଜନତା ହଇରାଣ ହେଉଛନ୍ତି। ଏ ଖରାଦିନେ ଲୋକ ସାଇଡ଼୍ରେ ଯେଉଁ ବ୍ୟାୟାମଶାଳା ଅଛି, ସେଥିପାଇଁ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି। କିନ୍ତୁ ଏମାନେ ଅପେକ୍ଷା କରିଛନ୍ତି ତାଙ୍କ ନେତା ମନ୍ତ୍ରୀ ଆସି ସେଠି ଶୌଚ ହେଲା ପରେ ହିଁ ତାକୁ ଓପନିଂ କରିବେ। ଦାବି ଏଇଆ ରହିବ ଆଜ୍ଞା, ଯଥାଶୀଘ୍ର ୟାକୁ ଖୋଲାଯାଉ। ଯଦି ନ ଖୋଲାଯିବ, ଏବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ୟାର ଭିତରେ କଟକ ବାସିନ୍ଦାମାନେ ପ୍ରତିବାଦ କରିଛନ୍ତି, ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି, ହାତରେ ବାଲ୍ଟି ମଗ ଧରି ପ୍ରତିବାଦକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି କି ଶୌଚାଳୟ କରାଯାଇଛି କିନ୍ତୁ ଏହାର ବ୍ୟବହାର କରାଯାଉ ନାହିଁ। କେବେ ଏହାର ବ୍ୟବହାର କରାଯିବ, ଯାହାକୁ ନେଇ ସେମାନେ ସିଏମସିକୁ ପ୍ରଶ୍ନ କରିଛନ୍ତି ଏବଂ ୟାର ଭିତରେ ନିଆରା ଢଙ୍ଗରେ ଯେଉଁ ପ୍ରତିବାଦ କରିଛନ୍ତି, ଏହା କ'ଣ ବୟାନ କରୁଛି?
ଦେଖନ୍ତୁ ସୌମ୍ୟା, ଯେଉଁମାନେ ପ୍ରତିବାଦକାରୀ ସେମାନେ ନିଆରା ଢଙ୍ଗରେ ପ୍ରତିବାଦ ଏଥିପାଇଁ କଲେ କି ଯେଉଁମାନେ ପ୍ରଶାସନ ଅର୍ଥାତ୍ ମହାନଗର ନିଗମ ଯାହା ଦାୟିତ୍ୱରେ ଏହା ଅଛି ସେମାନେ ଚେତନ୍ତୁ। ହେଲେ କଥା ଉଠୁଛି, ଯେଉଁଠି ଟିକସଦାତାଙ୍କ ଅର୍ଥରେ ଯଦି ଶୌଚାଳୟ ତିଆରି ହୋଇଛି, ତେବେ ସେ ଶୌଚାଳୟ ଲୋକଙ୍କ କାମରେ ଲାଗିବା ଦରକାର। ତେଣୁ ପ୍ରତିବାଦକାରୀମାନେ ଯେଉଁ ପ୍ରତିବାଦ କରିଛନ୍ତି ତାହା ଯଥାର୍ଥ ବୋଲି ସାଧାରଣ ଲୋକ ମତ ପ୍ରକାଶ କରିଛନ୍ତି। ହେଲେ ଏଇ ଯେଉଁ ପ୍ରତିବାଦ ପରେ ମହାନଗର ନିଗମ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି, ଏଇ ଯେଉଁ ପ୍ରତିବାଦ କରାଗଲା ଇଏ ପ୍ରତିବାଦ କେବଳ ଲୋକ ଦେଖାଣିଆ, କାହିଁକି ନା ଏଇ ଶୌଚାଳୟର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଗତ ଫେବୃଆରୀ ମାସ ସରିଛି। ତେଣୁ ୟା ପରେ ଗୋଟେ ପ୍ରୋସେସ୍ ଅଛି, ଟେଣ୍ଡର ପ୍ରକ୍ରିୟା ହେବ ଏବଂ ତାପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯିବ। ଯଦି ଏଇଭଳି ପ୍ରକ୍ରିୟା ରହିଛି, ତେବେ ନିହାତି ଭାବେ ପ୍ରକ୍ରିୟା ସବୁବେଳେ ସମୟ ସାପେକ୍ଷ। ହେଲେ ଏହାରି ଭିତରେ ଆଜି ଯେଉଁଭଳି ଦେଖାଗଲା କି ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ସେମାନେ ହାତରେ ବାଲ୍ଟି ମଗ ଧରିଲେ, ରାସ୍ତା ପାରି ହୋଇଗଲେ, ସେମାନେ ବାଲ୍ଟିରେ ପାଣି ଆଣିଲେ ଏବଂ ରାସ୍ତା ଉପରେ ଗାଧେଇଲେ। ଲୋକଙ୍କର କହିବା କଥା ହେଉଛି, କଟକ ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଛି। ଯଦି ଶୌଚାଳୟଟି ହକି ବିଶ୍ୱକପ୍ ସମୟ ବେଳେ ତିଆରି କରାଗଲା, ତାହା ଯଦି ଲୋକଙ୍କ କାମରେ କିମ୍ବା ଲୋକଙ୍କ ବ୍ୟବହାରରେ ଦୀର୍ଘ ମାସ ଧରି ଲାଗିପାରିବନି, ତେବେ ସେ ନିର୍ମାଣ ପାଇଁ ଯେଉଁ ଅର୍ଥ ବ୍ୟୟ ହେଲା ତାର କିଛି ମୂଲ୍ୟ ରହିଲା କି? ତାର ଆଦୌ ମୂଲ୍ୟ ରହିଲାନି। ତେଣୁ ପ୍ରତିବାଦକାରୀମାନେ ଆଜି ଦର୍ଶାଇ ଦେଇଛନ୍ତି କି ଯେଉଁଭଳି ଭାବରେ ଏଇପଟେ ଲୋକମାନେ ଯିବା ଆସିବା କରୁଛନ୍ତି, ମହିଳା କୁହନ୍ତୁ ପୁରୁଷ କୁହନ୍ତୁ, ଶୌଚ ହେବା ପାଇଁ ଯଦି ସେମାନଙ୍କୁ ହଇରାଣ ହରକତ ଶିକାର ହେବାକୁ ପଡ଼ିବ, ତେବେ ଏଇ ଯେଉଁ ପଇସା ଖର୍ଚ୍ଚ ହୋଇ ଶୌଚାଳୟ ତିଆରି ହୋଇଛି ତାହା କାହା ପାଇଁ? ଏବଂ ମୂଳ କଥା ତ ମୁଁ ଏତିକି କଥା କହିବି କି ପ୍ରତିବାଦକାରୀମାନେ ଯେଉଁ ପ୍ରତିବାଦରେ ଯେଉଁ ଦାବି ଗୁଡ଼ିକ ଦର୍ଶାଇଛନ୍ତି ତାହା ମଧ୍ୟ ଯଥାର୍ଥ। କାହିଁକିନା ଦେଖନ୍ତୁ, ଶୌଚ ଯଦି ମଣିଷ ଠିକ୍ ଭାବେ ହୋଇନପାରିଲା କିମ୍ବା ଶୌଚ ହେବା ପାଇଁ ଯଦି ମହାନଗର ନିଗମ ଗୋଟିଏ ବ୍ୟବସ୍ଥା କରିପାରୁନି, ତେବେ ନିହାତି ଭାବେ ଗୋଟିଏ ନିମ୍ନତମ ସୁବିଧା ଯୋଗାଇ ଦେବାରେ ମହାନଗର ନିଗମ ବିଫଳ ହେଉଛି। ତେଣୁ ମୂଳ କଥା ହେଉଛି, ଯେହେତୁ ବର୍ତ୍ତମାନ ଆଜି ପ୍ରତିବାଦକାରୀ ପ୍ରତିବାଦ କରିଛନ୍ତି, ତାଙ୍କ ପ୍ରତିବାଦ ପରେ ମହାନଗର ନିଗମ ପକ୍ଷରୁ ତାର ସଫେଇ ରଖାଯାଇଛି। ହେଲେ ଆଶା କରିବା, ଗୋଟିଏ ପଟେ ପ୍ରତିବାଦକାରୀଙ୍କ ଏଭଳି ପଦକ୍ଷେପ ଏବଂ ଅନ୍ୟପଟେ ମହାନଗର ନିଗମର ଯଦିଓ ଏହି ସମସ୍ୟା ପ୍ରତି ବର୍ତ୍ତମାନ ଦୃଷ୍ଟି ଆକର୍ଷଣ ହେଲା ଏବଂ ମହାନଗର ନିଗମ କହୁଛି କି ଟେଣ୍ଡର ପ୍ରକ୍ରିୟା ହେଲା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯିବ। ତେବେ ସମସ୍ତଙ୍କର ଅପେକ୍ଷା ଗୋଟିଏ କଥାକୁ ରହିବ କି କେତେ ଶୀଘ୍ର ଏହି ଶୌଚାଳୟଟି କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନଙ୍କ ବ୍ୟବହାରରେ ଆସିପାରିବ। ଦେଖନ୍ତୁ, କଟକ ସହରରେ ଏବେ ବି ଯଦି ଆମେ କଟକ ସହର ସମ୍ପୂର୍ଣ୍ଣ ଜନସଂଖ୍ୟା ହିସାବ କରିବା, ତେବେ ଏକାଧିକ ଶୌଚାଳୟ ନିର୍ମାଣର ଆବଶ୍ୟକତା ଅଛି। ଏଭଳି ଅନେକ ଜାଗାରେ ଶୌଚାଳୟ ରହିଛି ଯେଉଁଗୁଡ଼ିକ ଲୋକଙ୍କ କାମରେ ଆସିପାରୁନି। ତେଣୁ ଯେଉଁ ନିର୍ମାଣ କାର୍ଯ୍ୟ ହୋଇସାରିଛି, ଯେଉଁଠି ଟିକସଦାତାଙ୍କ ଅର୍ଥ ବ୍ୟୟ ହୋଇସାରିଛି, ସେଗୁଡ଼ିକ କିଭଳି ତୁରନ୍ତ କାର୍ଯ୍ୟକ୍ଷମ କରାଯାଇପାରିବ, ସେ ନେଇ ମହାନଗର ନିଗମ ସଚେତନ ହେଉ। ଏବଂ ବଡ଼ କଥା ହେଉଛି ଯେ ସମସ୍ୟା ସହରରେ ଅନେକ ରହିଛି, ସହରରେ ଅନେକ ସାମାଜିକ ସଂଗଠନ ରହିଛନ୍ତି। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଯଦି ବିଭିନ୍ନ ସାମାଜିକ ସଂଗଠନମାନେ ପ୍ରତିବାଦ କରି ଏଇଭଳି ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିବେ, ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ମହାନଗର ନିଗମ ମଧ୍ୟ ଚେତିବ ଏବଂ ଏହା ଉପରେ ମଧ୍ୟ ପଦକ୍ଷେପ ନେବ। ତେବେ ସୁଭାଷ ସଂଗଠନଟି ଏଇ ଯେଉଁ ପ୍ରତିବାଦ କରିଛି, ଏଇଭଳି ନିଆରା ଢଙ୍ଗରେ ପ୍ରତିବାଦ ସେମାନେ ପୂର୍ବରୁ ମଧ୍ୟ କରିଛନ୍ତି। ଜାଇକା ସମସ୍ୟା ପାଇଁ ଜାଇକାର ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା କରିଥିଲେ। ରାସ୍ତାଘାଟ ଖରାପ ଯୋଗୁଁ ସେମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ମଧ୍ୟ ପ୍ରତିବାଦ କରିଥିଲେ। ତେଣୁ ଆଜି ସେମାନଙ୍କର ଏହି ପ୍ରତିବାଦଟି କେଉଁଠି ନା କେଉଁଠି ସହରବାସୀ ଗୋଟିଏ ପଟେ ସ୍ୱାଗତ କରିଛନ୍ତି ଏବଂ ଅନ୍ୟପଟେ ପ୍ରତିବାଦକାରୀମାନେ ଏକଥା ମଧ୍ୟ ଦର୍ଶାଇଛନ୍ତି, ଯଦି ଏଭଳି ପ୍ରତିବାଦ କରିବା ପରେ ମଧ୍ୟ ମହାନଗର ନିଗମ ନ ଚେତେ କିମ୍ବା ଶୌଚାଳୟକୁ କାର୍ଯ୍ୟକ୍ଷମ ନ କରେ, ତେବେ ଆଗାମୀ ଦିନରେ ପ୍ରତିବାଦ ଆହୁରି ଜୋରଦାର ହେବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା କହୁଛନ୍ତି, ଯଦି ସିଏମସି ଏ ପ୍ରତିବାଦ ପରେ ନ ଚେତେ, ତାହେଲେ ଆଗାମୀ ସମୟରେ ଯେଉଁ ପ୍ରତିବାଦ କରାଯିବ ତାହା ଆହୁରି ବଡ଼ ଧରଣର କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଯେଉଁ ସୂଚନା ରଖୁଥିଲେ ରାଜରାସ୍ତାରେ ବାଲ୍ଟି ମଗ ଧରି କେମିତି ପ୍ରତିବାଦ କରିଛନ୍ତି ପ୍ରତିବାଦକାରୀ, ନିଆରା ଢଙ୍ଗରେ ପ୍ରତିବାଦ କରାଯାଉଛି। ଶୌଚାଳୟ ନିର୍ମାଣ କରାଯାଇଛି ସତ, କିନ୍ତୁ ଏହି ଶୌଚାଳୟର ଯେତେବେଳେ ବ୍ୟବହାର କରାଯାଉ ନାହିଁ, ଏହାକୁ ନେଇ କଟକବାସୀ ତାତିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି।